ଛୁଆ ନେଇ ଫେରାର ହୋଇଯାଇଥିଲେ, ଆଉ ପୋଲିସ ଶେଷରେ ତାଙ୍କୁ ଧରିବାକୁ ସକ୍ଷମ ହୋଇଛି। ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭୋଗରାଇ ଗ୍ରାମର କାମିନୀ ଦେହୁରୀ ସ୍ୱାମୀ ସୁକାନ୍ତ ଦେହୁରୀଙ୍କ ଶିଶୁପୁତ୍ର ସିଲୁ, ଯାହାକୁ 4 ମାସର ବୟସ, ତାକୁ ଅପହରଣ ଘଟଣାର ଅଭିଯୁକ୍ତ ମାନସୀ ପ୍ରଧାନ ଆଉ ତା ସ୍ୱାମୀ ମିଥୁନକୁ ଖୁଣ୍ଟୁଣି ପୋଲିସ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗାଁରେ ଚଢ଼ାଉ କରି ଗିରଫ କରିଛି। ଆଉ ଏହା ସହିତ ଶିଶୁକୁ ଉଦ୍ଧାର କରି ମା କାମିନୀକୁ ହସ୍ତାନ୍ତର କରିଛି। ଘଟଣା ବିବରଣୀରୁ ପ୍ରକାଶ, ଗତ ମାସ 31 ତାରିଖ ଦିନ ସକାଳେ କାମିନୀ ନିଜ ଅସୁସ୍ଥ ଶିଶୁପୁତ୍ରର ଚିକିତ୍ସା କରିବା ପାଇଁ ଖୁଣ୍ଟୁଣି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ଆଉ ଡାକ୍ତରଙ୍କୁ ଶିଶୁକୁ ଦେଖାଇବା ପରେ ଔଷଧ ନେବା ପାଇଁ ଲାଇନରେ ଛିଡ଼ା ହୋଇଥିବା ସମୟରେ ପିଲାଟି ତାଙ୍କ କାନ୍ଧରେ ଶୋଇପଡ଼ିଥିଲା। ଅଭିଯୁକ୍ତ ମାନସୀ ତାଙ୍କୁ କହିଥିଲା ଯେ ପୁଅ ଶୋଇପଡ଼ିଛି, ତାକୁ ମୋତେ ଦେଇଦିଅ, ମୁଁ ଧରିଛି, ତୁମେ ଔଷଧ ଆଣି ଆସ। ଆଉ କାମିନୀ ଶିଶୁକୁ ମାନସୀଙ୍କୁ ଦେଇ ଔଷଧ ଆଣିବାକୁ ଧାଡ଼ିରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ କାମିନୀ ଔଷଧ ନେଇ ଆସି ଦେଖନ୍ତି ଯେ ମାନସୀ ଶିଶୁକୁ ନେଇ କୁଆଡ଼େ ଫେରାର ହୋଇଯାଇଛି।
ସେ ବଡ଼ ବାବୁ ଆସିଲେ, ସେ ମୁଁ ଗୋଡ଼ ହାତ ଧଇଲି, ସେମିତି କହିଲି ମୁଁ। ସେ କହିଲା ହଉ। ଦେଖେଇଲେ, ତାଙ୍କ ସାଥିରେ ଗୋଟେ ଲେଡ଼ିସ୍ ଜେଣ୍ଟସ୍ ସେଠି ଥିଲା। ଜେଣ୍ଟସଟା ପୁଅକୁ କାନ୍ଧରେ ପକାଇଥିଲା ଆଉ ଲେଡ଼ିସ୍ଟା ପଛେ ପଛେ ଯାଉଥିଲା। ଆସିକି ତା ଥାନାରେ ଏଫଆଇଆର୍ ଦେଇଥିଲି, ଢେଙ୍କାନାଳ ଥାନାରେ। ଥାନାରେ କହିଲେ ନାଇଁ, ଆଉ ତୁମ କଟକ ଡିସି ଆଉ ହେବନି। ତା ଥାନାବାଲା ବି ସାର୍ ରଖିଲେ। ଆସିଲେ ଆମ ଘର ଲୋକ ଗଲେ, ମୋତେ ଆଣିଲେ, ନେଇ ଖୁଣ୍ଟୁଣି ଥାନାରେ ଏଫଆଇଆର୍ ଦେଲି। ତା ସେ ମୋ ସାଥିରେ ରାତିରେ ତା ସେ ଗଲେ, ତା ସେ ଭାଇ ପୋଲିସ ଭାଇ ମୋ ପୁଅକୁ ଉଦ୍ଧାର କରିକି ଆଣିଲେ।
ମାନସୀ ଆଉ ତା ପରିବାର ଚାରିଆଡ଼େ ଅନୁସନ୍ଧାନ କରିବା ପରେ ଶିଶୁର ପତା ନ ପାଇ କାମିନୀ ଗତକାଲି ପ୍ରଥମେ ଢେଙ୍କାନାଳ ପରେ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ଆଉ ଏତଲା ପାଇବା ପରେ ଖୁଣ୍ଟୁଣି ପୋଲିସ ଅନୁସନ୍ଧାନ ଆରମ୍ଭ କରି ଗତକାଲି ରାତିରେ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ମାନସୀଙ୍କ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରି ଏବଂ ତାର ପ୍ରେମିକ ସ୍ୱାମୀକୁ ବି ଗିରଫ କରି ଖୁଣ୍ଟୁଣି ଥାନାକୁ ଆଣିଥିଲେ। ତେବେ ଆଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଠଗଡ଼ ଉପଖଣ୍ଡ ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଛି।
ବାଧ୍ୟ ସେ ନିଜେ ଦେଇଛନ୍ତି, ପୁଣି ମତେ ଆହୁରି ମିଛରେ ଏତେ ଫସଉଛନ୍ତି। ମୁଁ କ'ଣ କରିପାରିବି? ମୋର କେହି ନାହାନ୍ତି ବୋଲି ସେ ତାକୁ ମହସାର ସରପଞ୍ଚ ଧରିକି ଏତେ ବାଟ ଲଢୁଛନ୍ତି। ମୋର କିଏ ଅଛି ଲଢ଼ିବାକୁ? ମୋର କିଏ ଅଛି? ଏତେ ବର୍ଷ ହେଲା ରହିଲି ଗାଁରେ, ତା ଛୁଆଟା ଧରିକି କାହା ଛୁଆକୁ ଉଠେଇଲିନି। ଇଏ ଏତେ କଣ ମୋର ସୁନ୍ଦର ଛୁଆଟା ଜନ୍ମ କରିଛି, ମୁଁ ଉଠେଇକି ନେଇ ଯାଉ ତାକୁ। ଏତେ ମିଛ କେସ୍, ଧର୍ମ ସହିବନି, ଏମିତି କେସ୍ ଫସେଇଲେ। ମୁଁ ଯଦି ଏମିତି ଦୁଃଖ ପାଇକି ଏତେ କାନ୍ଦି କାନ୍ଦି ରହୁଛି, ତାହେଲେ ଭଗବାନ ଏକ ଅଛି, ସେ ଛୁଆର ମୁହଁ ଚାହିଁବନି। ଆଉ ଯଦି ମୁଁ କିଛି କରିଥିବି, ମୋ ଗାଡ଼ି ରାସ୍ତା ବାଟରେ କ'ଣ ଗାଡ଼ି ଧକ୍କା ହେଇକି ମରିଯିବି, ମୋ ମୁହଁ ବି କେହି
ଆପଣ ନେଇନାହାନ୍ତି କହୁଛନ୍ତି, କିନ୍ତୁ ପୋଲିସ ଆପଣଙ୍କୁ ସିଜ୍ କରି ନେଇକି ଗଲେ ସେଇ ଢେଙ୍କାନାଳକୁ।
କେହି ତ ନେଇକି, ସିଏ ନିଜେ ନେଇକି ମୋ ଘରେ ରହିକି ଆଇଲା। ମୁଁ ଯଦି ଚୋରି କରିଛି, ଗୋଟେ ଘର ଦେଖେଇବି, ଠିକଣା ଦେଖେଇବି, ରାନ୍ଧି ବାଢ଼ି ଖାଇବାକୁ ଦେଲି। ହଁ, ମୋ ସ୍ୱାମୀକି ଚିହ୍ନା ବୁଝା କଲି, ମୋ ଶାଶୁ ସମସ୍ତେ ପ୍ରଶଂସା କଲେ। ପଇସାରେ ମୁଁ ଚୋରି କରିକି ନେଲି। ଯଦି ମୁଁ ଚୋର କରିଥାନ୍ତି, ମୁଁ ଘର ଠିକଣା ଦେଖେଇଥାନ୍ତି, ମୁଁ ସେ ତାକୁ ବାହାରୁ ଧରିକି ପଳେଇଥାନ୍ତି, ମୁଁ କହି ଏ ଗାଁରେ ରହିଥାନ୍ତି।
ଅଦାଲତରେ ଏତଲାକାରିଣୀ କାମିନୀର 164 ଧାରାରେ ବୟାନ ରେକର୍ଡ କରାଯାଇଛି ଏବଂ ଉଦ୍ଧାର ଶିଶୁକୁ ମା କାମିନୀଙ୍କୁ ହସ୍ତାନ୍ତର ମଧ୍ୟ କରିଛି ପୋଲିସ। ତେବେ ଆସାମୀ ଦ୍ୱୟଙ୍କୁ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।